କ୍ଷତି ସହିଲେ ମେଟାର ସିଇଓ ମାର୍କ ଜୁକରବର୍ଗ। ସେ ପୁଣି କୌଣସି ଛୋଟ ମୋଟ ଟଙ୍କା ନୁହେଁ, ପାଖାପାଖି ୩ ବିଲିୟନ ଡଲାରର କ୍ଷତି ସହିଛନ୍ତି, ଯାହାର କାରଣ ହେଉଛି ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଓ ଇନଷ୍ଟାଗ୍ରାମ। ମଙ୍ଗଳବାର ସନ୍ଧ୍ୟାରେ ସାରା ବିଶ୍ୱରେ ଡାଉନ୍ ହୋଇଯାଇଥିଲା ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ, ଯାହାଫଳରେ କ୍ଷତି ସହିଛନ୍ତି ମାର୍କ ଜୁକରବର୍ଗ। ତେବେ କିଛି ଘଣ୍ଟା ପରେ ଏହା ଠିକ୍ ହୋଇଯାଇଥିଲା। ହେଲେ ତା ଭିତରେ ଜୁକରବର୍ଗ ପାଖାପାଖି ୩ ବିଲିୟନ ଡଲାର କ୍ଷତି ସହିଛନ୍ତି। କହିବାକୁ ଗଲେ ଜୁକରବର୍ଗଙ୍କ ସମ୍ପତ୍ତିର ମୂଲ୍ୟ 2.7 ମିଲିୟନ ଡଲାର ତଳକୁ ଖସିଛି। ତଥାପି ସେ ଧନୀ ବ୍ୟକ୍ତିଙ୍କ ତାଲିକାରେ ଚତୁର୍ଥ ସ୍ଥାନରେ ସୁରକ୍ଷିତ ଅଛନ୍ତି। ୩ ବିଲିୟନ ଡଲାର କ୍ଷତି ସହିବା ପରେ ବି ଜୁକରବର୍ଗଙ୍କ ସମ୍ପତ୍ତି 177 ବିଲିୟନ ଡଲାର ରହିଥିବା ଜାଣିବାକୁ ମିଳିଛି। ତେବେ ମଙ୍ଗଳବାର ଦିନ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଥ୍ରେଡ୍ ଉପଭୋକ୍ତାମାନେ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବିଶେଷ କରି ଯେଉଁମାନେ ନିଜ ଫେସବୁକ୍ ଆକାଉଣ୍ଟ ଖୋଲୁଥିବା ବେଳେ ଏହା ଲଗ୍ଇନ୍ ହୋଇନଥିଲା। ପ୍ଲାଟଫର୍ମ ବ୍ୟବହାର କରିବା ସମୟରେ ଅନେକ ୟୁଟ୍ୟୁବ୍ ବ୍ୟବହାରକାରୀ ମଧ୍ୟ କିଛି ଧରଣର ସମସ୍ୟାର ସାମ୍ନା କରିଥିଲେ। ଏକ ଘଣ୍ଟାରୁ ଅଧିକ ସମୟ ଧରି ଏହି ସମସ୍ୟା ଲାଗି ରହିଥିଲା, ଯାହାଫଳରେ ମାର୍କ ଜୁକରବର୍ଗ ୩ ବିଲିୟନ ଡଲାର କ୍ଷତି ସହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।